ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ସାମ୍ବାଦିକମାନଙ୍କ ନିମନ୍ତେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ଖୋର୍ଦ୍ଧା ଜିଲ୍ଲା ନିକଟସ୍ଥ ବାଙ୍କି ଉପଖଣ୍ଡ ଅନ୍ତର୍ଗତ କଳାପଥରଠାରେ ଥିବା ପ୍ରଭୁ ପସନ୍ଦ ଭବନ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ପ୍ରତିନିଧିମାନଙ୍କ ନିମନ୍ତେ ଏକ ଆଧ୍ୟାତ୍ମିକ ଅନୁଭୂତି ଶିବିର ଓ ଈଶ୍ୱରୀୟ ସ୍ନେହ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜସ୍ଥାନ ମାଉଣ୍ଟ ଆବୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବ୍ରହ୍ମକୁମାର ସୁରେନ୍ଦ୍ର ଭାଇ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଈଶ୍ୱରୀୟ ଅନୁଭୂତି ଏବଂ ଭଗବାନ ସତ୍ତା ଉପରେ ଆଲୋକପାତ କରିଥିଲେ। କଳାପଥର କେନ୍ଦ୍ରର ମୁଖ୍ୟ ପରିଚାଳିକା ରାଜଯୋଗିନୀ ଯାଜ୍ଞସେନୀ ଭଉଣୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ତିନୋଟି ଜିଲ୍ଲା ନୟାଗଡ଼, ଖୋର୍ଦ୍ଧା ଏବଂ କଟକର ବିଭିନ୍ନ ବ୍ଲକରେ କାର୍ଯ୍ୟ କରୁଥିବା ସାମ୍ବାଦିକମାନଙ୍କୁ ସେମାନଙ୍କର କର୍ତ୍ତବ୍ୟ ପରାୟଣତା ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ସମାଜରେ ଘଟୁଥିବା ସମସ୍ତ ଘଟଣାକୁ ଲୋକଲୋଚନକୁ ଆଣିବା ପାଇଁ ସାମ୍ବାଦିକମାନେ ଅହୋରାତ୍ର ଚେଷ୍ଟା ଜାରି ରଖିଥିବା ବେଳେ ମନର ସ୍ଥିରତା ଆବଶ୍ୟକତା, ସେଥିପାଇଁ ରାଜଯୋଗ ଏବଂ ମନର ଶୁଦ୍ଧତା ଅପରିହାର୍ଯ୍ୟ ଥିବା ରାଜଯୋଗିନୀ ଯାଜ୍ଞସେନୀ ଭଉଣୀ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ୟଙ୍ଗ କବି ବ୍ରଜ ସୁବୁଦ୍ଧି, ପ୍ରକୃତି ବନ୍ଧୁ ରାଜକିଶୋର ପାଣିଗ୍ରାହୀ, ଛାତ୍ରୀ ରୂପାଲି ସାହୁ, କବି ଅଖିଳେଶ ମହାପାତ୍ର, ସାମ୍ବାଦିକ ପ୍ରଭାକର ଶିରୋମଣି, ବ୍ରହ୍ମକୁମାର ଗୋପବନ୍ଧୁ ଭାଇ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ସମସ୍ତଙ୍କୁ କୃତଜ୍ଞତା ଅଭିନନ୍ଦନ ଜଣାଇବି, ନୂଆବର୍ଷର ଅଭିନନ୍ଦନ। ଆଉ ଏଠି ଓମ୍ ଶାନ୍ତି ପରିବାର ତରଫରୁ, କଳାପଥର ଶାଖା ତରଫରୁ ସାମ୍ବାଦିକ ବନ୍ଧୁମାନଙ୍କୁ ଡାକି ଗୋଟେ ବନ୍ଧୁ ମିଳନର ଆସର କରିଛନ୍ତି। ଏ ବନ୍ଧୁ ମିଳନ ନୁହଁ, ଗୋଟେ ସ୍ନେହର ଆସର କରାଯାଇଛି, ଯେଉଁଥିରେ ଈଶ୍ୱରୀୟ ସତ୍ତା ସହିତ ଆମ ବ୍ୟକ୍ତିକୁ ଯୋଡ଼ାଯାଇଛି। ସମୟ ବାହାର କରି ସାମ୍ବାଦିକ ବନ୍ଧୁମାନେ ତାଙ୍କ କାମ ଛାଡ଼ି ଆଜି ଏକତ୍ରିତ ହୋଇଛନ୍ତି। ଆଉ ମୁଖ୍ୟ କଥା ହେଲା ଯେ ତିନିଟା ଜିଲ୍ଲାର ପାଞ୍ଚଟି ବ୍ଲକର ସାମ୍ବାଦିକ ବନ୍ଧୁମାନେ ଆଜି ଏକତ୍ରିତ ହେବା ଗୋଟେ ଛୋଟିଆ କଥା ନୁହେଁ। ଏମିତି ଗୋଟେ ବନ୍ଧୁ ମିଳନର ଆସରକୁ ସମସ୍ତେ ଆସିଛନ୍ତି ଏବଂ ସାଫଲ୍ୟମଣ୍ଡିତ କରିଛନ୍ତି ଏବଂ ଅନୁଷ୍ଠାନ ତରଫରୁ ଏବଂ ସେମାନଙ୍କୁ କୃତଜ୍ଞତା ଅଭିନନ୍ଦନ ଜଣାଇବା ସହିତ ପ୍ରତ୍ୟେକ ସାମ୍ବାଦିକ ବନ୍ଧୁମାନଙ୍କୁ ଫୁଲତୋଡ଼ା ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଛି ଏବଂ ସେମାନଙ୍କୁ ଆଉ କିଛି କାର୍ଯ୍ୟ କରିବାର, ଆଗକୁ କିଛି କରିବା ପାଇଁ, ସମାଜର ସତ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ସେମାନଙ୍କୁ ଆଉ ଦୁଇ ପାଦ ଆଗକୁ ଦେବାର ଯେଉଁ ପ୍ରେରଣା ଉତ୍ସାହ ଦେଇଛି, ସେଇଟାକୁ ସାମ୍ବାଦିକ ବନ୍ଧୁମାନେ ଭୁଲି ପାରିବେନି। ଆଉ ସେମାନଙ୍କ ଗହଣରେ ମୁଁ ଆସିକି ପହଞ୍ଚିଛି, ବ୍ୟଙ୍ଗକବି ବୋଲଗଡ଼ ଏକ୍ସପ୍ରେସ୍। ଆଉ ମୁଁ ମଧ୍ୟ ଭାରି ଖୁସି ଯେ ଯାହା ହଉ ଆଜି ସାମ୍ବାଦିକଙ୍କ ଗହଣରେ ମୁଁ ଆଜି କିଛି ସମୟ ବିତେଇଲି। ମୋତେ ଲାଗିଲା ଆଜି ଯେମିତି ନୂଆ ବର୍ଷ କିଛି ଜମିଲା।
ଓମ୍ ଶାନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଏଇ ଯୋଉ ଈଶ୍ୱରୀୟ ସ୍ନେହ ମିଳନ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭକୁ ଆମେ ନେଇ କରିଛନ୍ତି, ଏହାର ଉଦ୍ଦେଶ୍ୟ ହେଉଛି ଯୋଉଠି ଗଣମାଧ୍ୟମର ପ୍ରତିନିଧି କେତେ ମେହନତ କରୁଛନ୍ତି ସାରା ସମାଜ ପାଇଁ, କେତେ କର୍ତ୍ତବ୍ୟ ତ୍ୟାଗ, ନିଷ୍ଠା, ଅଧ୍ୟବସାୟ କରୁଛନ୍ତି, ସେଇଠି ତାଙ୍କୁ କେହି ବି ପଚାରନ୍ତି ନାହିଁ। ତ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଏହା ଏକ ସଦିଚ୍ଛା ହେଲା ଯେ ସେମାନଙ୍କୁ ସମ୍ମାନିତ କରିବା ଏବଂ ସମ୍ବର୍ଦ୍ଧିତ କରିବା। ଆଜି ଯୋଉ ନେତାଜୀ ସୁଭାଷ ବୋଷଙ୍କର ଦିବ୍ୟ ଜୟନ୍ତୀରେ ମୋର ଏଇ ଇଚ୍ଛା ଥିଲା କି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଯୋଉ ସତ୍ୟ ଜ୍ଞାନ ଦିଆଯାଉଛି ଏବଂ ସତ୍ୟ କର୍ମ କରାଯାଉଛି, ସେଇଟାକୁ ସାରା ସମାଜ ଜାଣନ୍ତୁ। ସତ୍ୟ କର୍ମ କଣ ନା, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆଜକୁ 85 ବର୍ଷ ହେଲା ପରମପିତା ପରମାତ୍ମା ସ୍ୱୟଂ ନିରାକାର ଶିବ ଧରାପୃଷ୍ଠରେ ଅବତରଣ କରି ଏକ ସାଧାରଣ ମନୁଷ୍ୟ ଶରୀରରେ ଈଶ୍ୱରୀୟ ଜ୍ଞାନ ସହଜ ରାଜଯୋଗର ଅଭ୍ୟାସ ଦ୍ୱାରା ଏକ ପୂର୍ଣ୍ଣାଙ୍ଗ ମନୁଷ୍ୟ, ମନୁଷ୍ୟରୁ ଦେବତା ଏବଂ ସତ୍ୟଯୁଗକୁ କଳିଯୁଗରେ ପରିବର୍ତ୍ତନ କରି ଏକ ଗୋଲ୍ଡେନ ଇରା ସତ୍ୟଯୁଗରେ ସ୍ଥାପନା କରିବାର ଶ୍ରେଷ୍ଠ ନିଦର୍ଶନ ଶିକ୍ଷା ଏଇଠି ଦେଉଛନ୍ତି। ଏଇ କଥାକୁ ଜଣେଇ ଦେବା ପାଇଁ, ସାରା ସମାଜରେ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ଏଇ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସାମ୍ବାଦିକ ଭାଇମାନଙ୍କୁ ନେଇ ଏକ ସ୍ନେହମିଳନର କାର୍ଯ୍ୟକ୍ରମ ରଖାଯାଇଥିଲା। ଏଥିରେ ପ୍ରାୟ ପାଞ୍ଚଟି ବ୍ଲକ ଏବଂ ତିନୋଟି ଜିଲ୍ଲାରୁ ସାମ୍ବାଦିକ ଭାଇମାନେ, ବିଶେଷତଃ ପ୍ରାୟ 80ରୁ 100 ଜଣ ସାମ୍ବାଦିକ ଭାଇ ପହଞ୍ଚିଥିଲେ ବ୍ରହ୍ମାକୁମାରୀ ଆଶ୍ରମର ପ୍ରାଙ୍ଗଣରେ ଏବଂ ସମସ୍ତଙ୍କର ସ୍ନେହ ଏବଂ ଖୁସି ଏବଂ ସହଯୋଗ ରହିଛି, ରହୁଛି ଏବଂ ରହିବ ମଧ୍ୟ। ଏହା ମଧ୍ୟ ସେମାନେ ପଣ କରିଛନ୍ତି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ। ଆଉ ଆଜିଠାରୁ ସତ୍ୟକୁ ସାମ୍ନାକୁ ଆଣିବା ପାଇଁ ସେମାନେ ତାଙ୍କର ତପସ୍ୟାକୁ ଜାରି ରଖିବେ, ଏହା ମଧ୍ୟ ଜାରି ରଖିଛନ୍ତି। କିନ୍ତୁ ମୁଁ ସମସ୍ତ ଭାଇ ଭଉଣୀ, ସାରା ବିଶ୍ୱର ସମାଜର ଏବଂ ସମସ୍ତ ଦୂରଦର୍ଶନ କିମ୍ବା ସମାଜରେ ପଢୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଆପଣମାନେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ 10 ମିନିଟ ସମୟ ଦାନ କରି ମେଡିଟେସନ କରନ୍ତୁ, ନକାରାତ୍ମକ ଜୀବନକୁ ସକାରାତ୍ମକ କରନ୍ତୁ। ତାହେଲେ ଜୀବନରେ ଯୋଉ ଜୀବନ ଭଗବାନ ଆପଣଙ୍କୁ ଆଶୀର୍ବାଦ ରୂପରେ ଦେଇଛନ୍ତି, ଏଇ ଦୁର୍ଲଭ ଜୀବନର ଆନନ୍ଦ ଅନୁଭବ କରିପାରିବେ। ଓମ୍ ଶାନ୍ତି।
Bureau report, Chilka news.